Honorable Member Shri Rudra Maharathy.
Honourable Speaker sir, ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଚଳିତ ବର୍ଷ ଖରିଫ ଋତୁରେ ମୋ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଥିବା ପାଖାପାଖି ଡେଲାଙ୍ଗରେ 14,664 ହେକ୍ଟର ଚାଷ ଜମି ଅଛି। ସେହିଭଳି ପିପିଲିରେ 14,414 ହେକ୍ଟର ଚାଷ ଜମି ରହିଛି। ଗୋଟେ ବଡ଼ ସମସ୍ୟା ରହୁଛି, ଯାହା ସମସ୍ତେ ବରିଷ୍ଠ ନେତୃତ୍ୱ ଆଜି ତା ଉପରେ ଆଲୋଚନା କରୁଥିଲେ। ଯେତିକି ସାର୍ ସାରର ଡିମାଣ୍ଡ ରହୁଛି, ସେଇ ଅନୁସାରେ ସପ୍ଲାଏ ହେଇପାରୁନାହିଁ ଏବଂ ଯଦି ସପ୍ଲାଏ ହେଉଛି, ସେଇଟା ଟାଇମଲି ମ୍ୟାନରରେ ଆସିପାରୁନାହିଁ। ତ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ କି ଯେହେତୁ ମୋର ଯଦି କନଷ୍ଟିଚୁଏନ୍ସି ଉପରେ କହିବି, ଏଯାଏଁ ମାତ୍ର 25% ଫର୍ଟିଲାଇଜର ସପ୍ଲାଏ ହେଇଛି ଏବଂ ଯେଉଁଟାକି ଏଇ ସମୟ ସୁଦ୍ଧା 50%ରୁ ଉର୍ଦ୍ଧ୍ୱ ହେବା କଥା। ସେହିପରି ସାର୍, ମୋର ଦ୍ୱିତୀୟ ପ୍ରଶ୍ନ ଏଇଆ ଯେ ଚଳିତ ବର୍ଷ ଖରିଫ ଋତୁରେ ଦିଆଯାଇଥିବା ବିହନ ଗଜା ହେଉନାହିଁ, ଯେଉଁଟାକି 50% ବିହନ ଗଜା ହେଉନାହିଁ, ଯେଉଁଟାକି ଆପଣ ଜାଣନ୍ତି ସ୍ୱର୍ଣ୍ଣ, ସବ୍ ୱାନ୍, ପୂଜା ଏବଂ ସାରଳା, ଯାହା ଯୋଗୁଁ କି ଚାଷୀମାନେ ହାଇ ରେଟ୍ରେ ମାର୍କେଟରୁ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତା ଉପରେ ମାନ୍ୟବର ମନ୍ତ୍ରୀ ଟିକେ ଧ୍ୟାନ ଦେବେ ଏବଂ କେମିତି ଠିକ୍ ସେ ସପ୍ଲାଏ ହେଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ମହାଶୟ, ଆମର ନବନିର୍ବାଚିତ ଆମ ପୁତୁରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁ କୋଶ୍ଚେନ୍ ଆଣିଛି ଏବଂ ଯେଉଁ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ସିନିୟର ମେମ୍ବର ସୁର ଭାଇ ରିଗାର୍ଡ଼ିଂ ବିହନ, ମୁଁ ନିବେଦନ କରିବି ନିର୍ଦ୍ଦିଷ୍ଟ ଭାବରେ ଗଜା ନ ହେଉଥିବା ବିହନ ବିଷୟ ଯେଉଁ ଆଣିଛନ୍ତି, ତାକୁ ନିର୍ଦ୍ଦିଷ୍ଟ ଭାବରେ ଲିଖିତ ଆକାରରେ ଦେବେ ଏବଂ ସେଇଟା separate question, I will address it separately.
ଛୋଟ ମେମ୍ବର ବହି
କିନ୍ତୁ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଯଥାକ୍ରମେ ଆମେ ଆଜି ସୁଦ୍ଧା 6218 ମେଟ୍ରିକ୍ ଟନ୍ର ସାର ଦେଇଛୁ ଏବଂ ଖୋର୍ଦ୍ଧାରେ ଆମେ 7088 ମେଟ୍ରିକ୍ ଟନ୍ର ସାର ଦେଇଛେ। ସାର୍, ଆପଣଙ୍କୁ କହିସାରିଛି ଯେ ସର୍ଟଫଲ୍ ହେଉଛି ଆମ ଯୋଗୁଁ ନୁହେଁ। We are at the receiving end, we can't avoid, କାରଣ ସେମାନେ ଯେଉଁ ଅନୁସାରେ ଆମ ତଣ୍ଟିକି ଚିପୁଛନ୍ତି, ଆମର ଯାହା ଡିମାଣ୍ଡ ରହୁଛି ଗତ 5 ବର୍ଷ ହେଲା, ଆପଣ ଦେଖି ଆସେ ବିଗତ ବର୍ଷମାନଙ୍କରେ, ତା ଆଗ ବର୍ଷମାନଙ୍କରେ, ତା ଆଗ ବର୍ଷମାନଙ୍କରେ କ୍ରମାଗତ ଭାବରେ କେନ୍ଦ୍ର ସରକାର ଆମର ଡିମାଣ୍ଡକୁ କେବେ ଫିଲ୍ଅପ୍ କରୁନାହିଁ। ତେଣୁ ମୁଁ ଆଗରୁ କହି ରଖିଛି ଯେ ଆଜି ସୁଦ୍ଧା ଜୁଲାଇ ପ୍ରୋଗ୍ରାମିଂ ଅନୁସାରେ ସେ ପ୍ରୋଗ୍ରାମିଂ ଏବଂ ଆରିୟର୍ସ ମାନେ ଜୁନ୍ ମାସର ପ୍ରୋଗ୍ରାମ ଅନୁସାରେ ଦେଖିବା ପାଇଁ ଗଲେ 2,35,760 ମେଟ୍ରିକ୍ ଟନ୍ର ସର୍ଟଫଲ୍ ବର୍ତ୍ତମାନ ସୁଦ୍ଧା ଅଛି, ଯେଉଁଥି ଯୋଗୁଁ ବିଭିନ୍ନ ଜିଲ୍ଲାମାନଙ୍କରେ ଆମର ସପ୍ଲାଇ କନଷ୍ଟ୍ରେଣ୍ଟ ହେଉଛି। କିନ୍ତୁ ୟୁରିଆରେ ଆମେ ପାଖାପାଖି ସମାନ ସମାନ ଅଛୁ, କାରଣ ଆମେ ପ୍ରୋଗ୍ରାମିଂ କରିଥିଲୁ earlier this time, this year, this season. କିନ୍ତୁ ଅନ୍ୟାନ୍ୟ ଜିନିଷ ଗୁଡ଼ିକ sir, supply chain is broken all over the world, କାରଣ ଆପଣ ଜାଣିଛନ୍ତି ରଷିଆ ଏବଂ ବେଲାରୁଷରୁ ଆପଣଙ୍କର ମୁରିଏଟ୍ ପଟାସ ଆସୁଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ତାର ଇନଗ୍ରିଡ଼ିଏଣ୍ଟସ୍ ସବୁଯାକ ଇମ୍ପୋର୍ଟେଡ଼ ହୁଏ। ସୋ ଇମ୍ପୋର୍ଟ ଡ୍ୟୁଟି ଯେତେବେଳେ ବଢ଼ିଯାଇଛି ଏବଂ ଯେତେବେଳେ ସପ୍ଲାଇ ଚେନ୍ ଭାଙ୍ଗିଛି, ସେତେବେଳେ ଫାର୍ମ ଗେଟ୍ ଉପରେ ଆର ସାରା ଭାରତ ବର୍ଷରେ ଆର ଗୋଟାଏ ଇନଫ୍ଲୁଏନ୍ସ ଆସୁଛି। ସେଇ ବିଷୟରେ ମୁଁ କହିଛି ଯେ that will affect our productivity ଏବଂ ପ୍ରଡକ୍ଟିଭିଟି ଖାଲି ହେବ ନାହିଁ, ଚାଷୀମାନେ ମଧ୍ୟ ତାଙ୍କର ସୋଇଂ ଏରିଆରେ କମ୍ ସୋଇଂ କରିବେ, କାରଣ ସେଇ ଅନୁସାରେ ସେମାନେ ଠିକଣା ସମୟରେ ପାଇବେ।
ଅନରେବଲ ମେମ୍ବର ପଚାରିଛନ୍ତି ପିପିଲି ଡେଲାଙ୍ଗରେ ଯେଉଁ ସମସ୍ୟା ହେଉଛି ବିହନ ଆଉ ସାର ଉପରେ, ଆପଣ ଦୟାକରି ତାଙ୍କ ସହିତ ଡାକିକି ଟିକେ ଆଲୋଚନା କରିକି ତାକୁ ସମାଧାନ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍।